ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଣା ସଂକ୍ରାନ୍ତି ସ୍ପେଶାଲ ଛତୁଆ ପଣା ପ୍ରସ୍ତୁତ କରିବା। ଭିଡ଼ିଓ ଉପରେ ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଫ୍ରୁଟ୍ସ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ଯେଉଁ ଫ୍ରୁଟ୍ସ ଆଭେଲେବଲ୍ ଥିବ, ଆପଣମାନେ ସେଇଟା ନେଇପାରିବେ। ତାପରେ ମୁଁ ଏଠି ଦହି ନେଇଛି, ଛତୁଆ ନେଇଛି, ନଡ଼ିଆ କୋରା ନେଇଛି ଆଉ ଗୁଡ଼ ନେଇଛି।
ପ୍ରଥମେ ଆମେ ଗୁଡ଼କୁ ଖଣ୍ଡ ଖଣ୍ଡ ଏମିତି କରିନେବା। ତାପରେ ଏଥିରେ ଆମେ ଦହିକୁ ଆଡ଼୍ କରିବା। ଆପଣମାନେ ମିଠା ଦହି ବି ନେଇପାରିବେ, ନହେଲେ ନର୍ମାଲ୍ ଦହି ବି ନେଇପାରିବେ। ତାପରେ ଏଥିରେ ଆମେ ପାଣିକୁ ଆଡ଼୍ କରିକି ସବୁକୁ ମିକ୍ସ କରିନେବା। ଗୁଡ଼ଟା ଯେହେତୁ ଖଣ୍ଡ ଖଣ୍ଡ ହେଇକି ଅଛି, ତାକୁ ବି ଭଲସେ ଚକୁଡ଼ି ନେବା। ସବୁ ଏବେ ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ସବୁ ଫ୍ରୁଟ୍ସକୁ କାଟି ନେବା।
ସବୁ ଫ୍ରୁଟ୍ସକୁ କାଟି ସାରିଲା ପରେ ଏବେ ଆମେ ପଣାରେ ଛତୁଆକୁ ଆଡ଼୍ କରିବା। ଏଇ ଛତୁଆକୁ ମୁଁ ଘରେ ତିଆରି କରିଛି। ଆପଣମାନେ ଏହାର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ଏଥିରେ ଆମେ କଦଳୀକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ କଦଳୀକୁ ଏମିତି ଚକୁଡ଼ି ପାରିବେ, ନହେଲେ ତାକୁ କାଟିକି ବି ଆଡ଼୍ କରିପାରିବେ।
ଏବେ ଏଥିରେ ଆମେ କାଟିଥିବା ଫ୍ରୁଟ୍ସକୁ ଆଡ଼୍ କରିନେବା ଆଉ ପଣାରେ ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଆମେ ନଡ଼ିଆ କୋରାକୁ ଆଡ଼୍ କରିନେବା। ଏବେ ଏଇ ପଣାକୁ ଆମେ ନଡ଼ିଆ କୋରା ଆଉ କିଛି ଡାଳିମ୍ବ ମଞ୍ଜିରେ ଭଲସେ ଗାର୍ନିସ୍ କରିନେବା। ପ୍ରସ୍ତୁତ ହେଇଗଲା ବହୁତ ହି ସ୍ୱାଦିଷ୍ଟ ପଣା ସଂକ୍ରାନ୍ତି ଉପଲକ୍ଷେ ଛତୁଆ ପଣା। ଏଇଟା ଖରାଦିନ ଲାଗି ବହୁତ ହି ଭଲ ଏବଂ ଆପଣମାନଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ଛତୁଆ ପଣାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।